ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ କିଛି ଯାଇକି କିଛି MCQ କରିଦେବା ଚାଲନ୍ତୁ। ଏଇଭଳିଆ କୋଶ୍ଚିନ୍ ସମସ୍ତଙ୍କର ଦରକାର, କାରଣ ଏଗୁଡ଼ା ସାଧାରଣତଃ କେତେ କାହାକୁ ଆସିଥାଏ ଏବଂ କେତେ କାହାକୁ ଆସିନଥାଏ। ତେବେ ଷ୍ଟାର୍ଟ କରିବା ଚାଲନ୍ତୁ। ଏଇଟା ଲେଖା ହେଇଛି, ପ୍ରଥମ କୋଶ୍ଚିନ୍ ହେଉଛି, ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ନଥାଏ କ'ଣ? ସେଇଟା ହେଉଛି ଆୟତନ। ଆୟତନ ଥାଏ କିନ୍ତୁ ଆକୃତି କିନ୍ତୁ ନଥାଏ। ତେବେ ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ। ତେବେ ଏଇଟା ହେଉଛି କମ୍ ଥାଏ। ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ତେବେ ଏହାକୁ ମୌଳିକ କୁହାଯାଏ। ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। ତେବେ ଘଟା ହେଉଛି, ବାୟୁ ଗୋଟିଏ ହେଉଛି ମିଶ୍ରଣ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ହେଉଛି ଗୋଟିଏ ଯୌଗିକ ପଦାର୍ଥ। ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାର ଅଣୁ ନଥାଏ। ଗୋଟିଏ ମୌଳିକ ପଦାର୍ଥରେ ଭିନ୍ନ ପ୍ରକାର କେବେ ବି ଅଣୁ ନଥାଏ। ତେବେ ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ଏଥିରେ ଥିବା ସମସ୍ତ ପଦାର୍ଥ ଗୁଡ଼ିକ, ମୌଳିକ ଗୁଡ଼ିକ ଏବଂ ଏ ଯେଉଁ ମିଶ୍ରଣ ହେଇକି ଅଛି ତାକୁ ଅଲଗା କରିବା। ତେବେ ମୌଳିକ ହେଉଛି କ୍ଲୋରିନ୍, ପାରଦ, ମର୍କ୍ୟୁରି ଯାହାକୁ କହନ୍ତି, ତାପରେ ହୀରା। ସେପରି ଯୌଗିକ ହେଉଛି ଲାଇମ୍, ଚୂନ, ଗନ୍ଧକ ଅମ୍ଳ, ଫିଟିକିରି, ବରଫ ଲୁଣ, ଏଇଟା ହେଉଛି ଯୌଗିକ। ତେବେ ମିଶ୍ରଣ କ'ଣ ଆ ଭିତରେ? ମିଶ୍ରଣ ହେଉଛି ଚିନି ସରବତ, କ୍ଷୀର, ଇଏ ହେଉଛି ମିଶ୍ରଣ। ତେବେ 3 ନମ୍ବର କୋଶ୍ଚିନ୍ ହେଉଛି, ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖ। ମାଙ୍ଗାନିଜର ପରମାଣୁ କ'ଣ ହେବ? ତେବେ ଏହାର ସଠିକ ଉତ୍ତର ହେଉଛି Mn। Chlorine ଗୋଟେ ଅଣୁ ଅଛି, ଏହାର ବି ସେମିତି ସଂକେତ ଓ ପ୍ରତୀକ କ'ଣ ହେବ? ସେ ହେଉଛି Cl2। ସେପରି ଚୂନ ପାଣିର ସଂକେତ ଅଛି, ସେଇଟା ହେଉଛି Ca। ତାର ସବୁ ମନେ ରଖିବାକୁ ପଡ଼ିବ। ଯବକ୍ଷାରଜାନର ଅଣୁ ହେଉଛି N2। ଯବକ୍ଷାରଜାନ ତା ହେଉଛି N2। ଆଉ ଥରେ କରିଦେବା। ମାଙ୍ଗାନିଜ ହେଉଛି Mn, chlorine ହେଉଛି Cl2, ଚୂନ ପାଣିର ସଂକେତ ହେଉଛି Ca, ଏଇଟା ସମସ୍ତେ ଜାଣିଛନ୍ତି। ଯବକ୍ଷାରଜାନ ଅଣୁ ହେଉଛି N2। ଏଠାରେ କିଛି ପ୍ରଶ୍ନ ଅଛି, ଚାଲନ୍ତୁ ଆକୁ ଶେଷ କରିବା। ଉଦ୍ଜାନ ପରମାଣୁରେ ଡ୍ୟାସ୍ଟି ସମସ୍ଥାନିକ ଥାଏ। ତେବେ ଏହାର ସଠିକ ଉତ୍ତର ହେଉଛି 3ଟି। ଉଦ୍ଜାନ ପରମାଣୁରେ 3ଟି ସମସ୍ଥାନିକ ଥାଏ। ତେବେ ବର୍ତ୍ତମାନ ସୁଦ୍ଧା ଡ୍ୟାସ୍ଟି ମୌଳିକ ଆବିଷ୍କୃତ ହୋଇଛି। ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ଆବିଷ୍କୃତ ହୋଇଛି? ତେବେ ଏହାର ସଠିକ ଉତ୍ତର ହେଉଛି 115। ତାପରେ ସେକେଣ୍ଡ ଥାର୍ଡ଼କୁ ଯିବା। ତେବେ ଡ୍ୟାସ୍ଟି ସାଧୁ, ଡ୍ୟାସ୍ଟି ଧାତୁ ନୁହେଁ। ଏହା ଭିତରୁ ଧାତୁ କିଏ ନୁହେଁ? ତେବେ ଏହାର ସଠିକ ଉତ୍ତର ହେଉଛି ଆର୍ସେନିକ୍। ଆର୍ସେନିକ୍ ଗୋଟେ ଧାତୁ ନୁହେଁ। ତେବେ ସେ ତା ପରବର୍ତ୍ତୀକୁ ଯିବା। ଡ୍ୟାସ୍ଟି ମିଶ୍ରଣ ନୁହେଁ। ତେବେ ପାତିତ ଜଳ, ଏଇ ଯେଉଁ ପାତିତ ଜଳ, ଏଇଟା ମିଶ୍ରଣ ନୁହେଁ। ତେବେ ପରବର୍ତ୍ତୀ, ଭୂତ୍ୱକରେ ଡ୍ୟାସ୍ ଧାତୁ ଅଧିକ ପରିମାଣରେ ଥାଏ। ଏହାର ସଠିକ ଉତ୍ତର ହେଉଛି ଆଲୁମିନିୟମ। ଭୂତ୍ୱକରେ ଆଲୁମିନିୟମ ଅଧିକ ପରିମାଣରେ ଥାଏ। ଡ୍ୟାସ୍ଟି ହେଉଛି ବିଶୁଦ୍ଧ। ତେବେ ବର୍ଷା ଜଳ ହେଉଛି ବିଶୁଦ୍ଧ। ତେବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ମୌଳିକ ଓ ଯୌଗିକ ଡ୍ୟାସ୍ ପଦାର୍ଥ ଅଟନ୍ତି। ତେବେ ମୌଳିକ ଏବଂ ଯୌଗିକ ବିଶୁଦ୍ଧ ପଦାର୍ଥ ଅଟନ୍ତି। ଏମାନଙ୍କର ସବୁ ଅପସନ୍ ଦିଆଯାଇଛି, ଏହା ଭିତରୁ ବିଶୁଦ୍ଧଟା ହେଉଛି ଠିକ୍। ସବୁଠାରୁ ହାଲୁକା ଓ ଦୟନୀୟ ମୌଳିକ ଡ୍ୟାସ୍ ଅଟେ। ସବୁଠାରୁ ହାଲୁକା ଓ ଦୟନୀୟ। ତେବେ ଉଦ୍ଜାନ ହେଉଛି ଗୋଟେ ଏମିତି ସବୁଠାରୁ ହାଲୁକା ଓ ଦୟନୀୟ ମୌଳିକ ଅଟେ। ତେବେ ଚିନିର ଦ୍ରବଣ ଏକ ଡ୍ୟାସ୍ ଅଟେ। ତେବେ ଚିନିର ଦ୍ରବଣ ଏକ ମିଶ୍ରଣ ଅଟେ। ସେମିତି ମୌଳିକର କ୍ଷୁଦ୍ରତମ କଣିକା ଡ୍ୟାସ୍ ଅଟେ। ତେବେ ମୌଳିକର କ୍ଷୁଦ୍ରତମ କଣିକା ପରମାଣୁ ଅଟେ। ତେବେ ଏଥିରେ କୋଶ୍ଚିନ୍ ଅଛି ଯେ ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। ତେବେ ଏହାର ସଠିକ ଉତ୍ତର ହେଉଛି ଆୟତନ ଥାଏ କିନ୍ତୁ ଆକୃତି ନଥାଏ। ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ।
ତେବେ ଏହା ହେଉଛି ସଠିକ୍ ଉତ୍ତର ହେଉଛି କମ୍ ଥାଏ। ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ତେବେ ତାହାକୁ ମୌଳିକ କୁହାଯାଏ। ତେବେ ବାୟୁ ଗୋଟିଏ ମିଶ୍ରଣ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ। କାରଣ ବାୟୁ ଗୋଟିଏ ମିଶ୍ରଣ ପଦାର୍ଥ, କିନ୍ତୁ ବାୟୁ ଗୋଟିଏ ମିଶ୍ରଣ ହେଇକି ଅଛି, କିନ୍ତୁ ଅଙ୍ଗାରକାମ୍ଳ ମିଶ୍ରଣ ହେଇକି ନାହିଁ, ତାହା ଯୌଗିକ ଅବସ୍ଥାରେ ଅଛି। ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାରର ଅଣୁ ନଥାଏ। ତେବେ ଗୋଟିଏ ମୌଳିକ ପଦାର୍ଥରେ ଭିନ୍ନ ପ୍ରକାରର ଅଣୁ କେବେ ବି ନଥାଏ। କାଠ, ମାଟି ଆଦି ମୌଳିକ ପଦାର୍ଥ। କ୍ଷମା କରନ୍ତୁ, ଏଇଟା ଭୁଲ ହେଲା। କାଠ, ମାଟି ଆଦି ପ୍ରାକୃତିକ ପଦାର୍ଥ। ତେବେ ବରଫ ଜଳର ଡ୍ୟାସ୍ ଅବସ୍ଥା। ତେବେ ବରଫ ଜଳର କଠିନ ଅବସ୍ଥା। ବାମ୍ଫ ଜଳର ଡ୍ୟାସ୍ ଅବସ୍ଥା। ତେବେ ବାମ୍ଫ ଜଳର ବାଷ୍ପୀୟ ଅବସ୍ଥା। ଆପେ ଆପେ ଜଳ ବାଷ୍ପ ହେବା ପ୍ରକ୍ରିୟାକୁ ଡ୍ୟାସ୍ କହନ୍ତି। ତେବେ ଏହାକୁ ବାଷ୍ପୀଭବନ କହନ୍ତି। କଠିନ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ ଥାଏ। ତାର ଏହାର ଉତ୍ତର ହେଉଛି କଠିନ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ ଥାଏ। ଗ୍ୟାସ୍ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ କମ୍ ଥାଏ। ତେବେ ଗ୍ୟାସୀୟ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ କମ୍ ଥାଏ। ଜଳର ସ୍ଫୁଟନାଙ୍କ କେତେ? ଏହାର ସଠିକ୍ ଉତ୍ତର ହେଉଛି 100 ଡିଗ୍ରୀ ସେଲସିୟସ୍। ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍। ସେହିପରି ବରଫର ଗଳନାଙ୍କ ଡ୍ୟାସ୍ ଡିଗ୍ରୀ ସେଲସିୟସ୍। ତେବେ ବରଫର ଗଳନାଙ୍କ 0 ଡିଗ୍ରୀ ସେଲସିୟସ୍। ଗନ୍ଧ କର୍ପୂର, ଆୟୋଡ଼ିନ୍, ଏମୋନିୟମ୍ କ୍ଲୋରାଇଡ଼୍, କର୍ପୂର ଆଦି ଡ୍ୟାସ୍ ପଦାର୍ଥ। ତେବେ ଏଗୁଡ଼ା ସବୁ ଉଦ୍ବାୟୀ ପଦାର୍ଥ। ଆଜି ସୁଦ୍ଧା ମୌଳିକ ପଦାର୍ଥମାନଙ୍କ ସଂଖ୍ୟା ଡ୍ୟାସ୍। ତେବେ ଏଇଟା ହେଉଛି 115। ତେବେ ପ୍ରାକୃତିକ ମୌଳିକ ସଂଖ୍ୟା କେତେ? ଏହା ହେଉଛି 88। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି ଡ୍ୟାସ୍ ପଦାର୍ଥ ସବୁ ଦିଗରେ ପ୍ରବାହିତ ହୁଏ। ତେବେ ଗ୍ୟାସୀୟ ପଦାର୍ଥ ସବୁ ଦିଗରେ ପ୍ରବାହିତ ହୁଏ। 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଜଳ ଡ୍ୟାସ୍ ଅବସ୍ଥା ପ୍ରାପ୍ତ ହୁଏ। ତେବେ ଜଳ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ 100 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଜଳରେ। ତେବେ ଗନ୍ଧ କର୍ପୂର ବ୍ୟବହୃତ ଡ୍ୟାସ୍ ମୌଳିକକୁ ଗରମ କଲେ ତାହା ସିଧା ବାଷ୍ପରେ ପରିଣତ ହୁଏ। ତାହା ସେଇଟା ଆୟୋଡ଼ିନ୍। ଗନ୍ଧ କର୍ପୂର ବ୍ୟତୀତ ଆୟୋଡ଼ିନ୍ ମୌଳିକ ଗରମ କଲେ ତାହା ସିଧା ବାଷ୍ପରେ ପରିଣତ ହୁଏ। ମହମ ଜଳିବା ଏକ ଡ୍ୟାସ୍ ପରିବର୍ତ୍ତନ, ଏକ ଭୌତିକ ପରିବର୍ତ୍ତନ। ରୂପା ଅଣୁରେ ଡ୍ୟାସ୍ଟି ପରମାଣୁ ଥାଏ। ରୂପା ଅଣୁରେ ଗୋଟିଏ ପରମାଣୁ ଥାଏ। ତେବେ ଇଏ ହେଉଛି ମୋର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଭଲ ଲାଗିବ ତେବେ ଏହାକୁ ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।